ନୀତି ନିୟମ ସବୁ ଚୁଲିକି ଗଲାଣି, ଚାଲିଛି ଅରାଜକତା। ସ୍ଥାନୀୟ ପ୍ରଶାସନ ନାକ ତଳେ ଚାଲିଛି ସବୁ ବେଆଇନ କାର୍ଯ୍ୟ। ରାଜସ୍ୱ ବୃଦ୍ଧି ଆଳରେ ବେଆଇନ ଇଟାଭାଟିକୁ ସୁରକ୍ଷା ଦେଉଛି ଖୋଦ ପ୍ରଶାସନ। ଏ କଥା ଆମେ କହୁନାହୁଁ, ଆପଣଙ୍କ ଆଖି ସାମ୍ନାରେ ଚାଲିଛି ବେଆଇନ ଇଟାଭାଟି। ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ତହସିଲ ଅଧୀନସ୍ଥ କଳାପାଞ୍ଚଳ ପଞ୍ଚାୟତରେ ଇଟା ପୋଡ଼ା ଯାଉଥିବାର ଦୃଶ୍ୟ। ଯଦି କଳାପାଞ୍ଚଳ ପଞ୍ଚାୟତରେ ଶହ ଶହ ବେଆଇନ ଇଟାଭାଟି ଚାଲିଛି, ତେବେ ସାରା ନିମାପଡ଼ା ତହସିଲ ଅଞ୍ଚଳରେ ଥିବା ବେଆଇନ ଇଟାଭାଟିକୁ କ'ଣ ପାଇଁ ସୁରକ୍ଷା ଦେଉଛି ପ୍ରଶାସନ? ଏ ନେଇ ସାଧାରଣରେ ପ୍ରଶ୍ନ ହେବା ସ୍ୱାଭାବିକ।
ମୋ ନାଁ ଅଭିମନ୍ୟୁ ପଣ୍ଡା, ସରପଞ୍ଚ, କଳାପାଞ୍ଚଳ, ନିମାପଡ଼ା ବ୍ଲକ, ପୁରୀ। ନିଶ୍ଚିନ୍ତ ଭାବରେ ଦୁଃଖର ବିଷୟ, କଳାପାଞ୍ଚଳ ଗ୍ରାମ ପଞ୍ଚାୟତରେ ଯେଉଁମାନେ ଇଟା ପକାଉଥିଲେ ଡିସେମ୍ବର ଜାନୁଆରୀରେ, ସେମାନଙ୍କୁ କୁହାହେଇଥିଲା, ଘରେ ଇଟା ପକାଉଥିଲେ। ଏବେ ଯେଉଁ ବେପାରୀମାନେ ଯେଉଁ ଇଟା ପକାଇକି 10 ଲକ୍ଷ 20 ଲକ୍ଷ ଇଟା ପକାଇଛନ୍ତି, ତାହା ନିଶ୍ଚିନ୍ତ ଭାବରେ ବେଆଇନ ଅଟେ। ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଉଚ୍ଚସ୍ତର ପଦସ୍ଥ ଅଫିସରମାନଙ୍କୁ କହିଛି, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ କହିଛି।
ସେମାନେ କ'ଣ ପଦକ୍ଷେପ ନେବେ?
ନିଶ୍ଚିନ୍ତ ମାସରେ ଯେହେତୁ ମାର୍ଚ୍ଚ ମାସ ଚାଲିଛି, ଖରା ଉତ୍ତପ୍ତ ଖରା ହେଲାଣି, 40 ଡିଗ୍ରୀ ଉର୍ଦ୍ଧ୍ୱ ହେଲାଣି, ସେଥିପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ, ସେ ସରକାର ନିର୍ଦ୍ଦେଶ ମାନିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି। ଇଟା ଭାଟି ପକାଇବା ପାଇଁ ନ ପକାଇବା ପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରିଛି।
ଆପଣଙ୍କ ପଞ୍ଚାୟତ ଅଫିସ ଫ୍ରଣ୍ଟ ଇଟା ଭାଟି କି ସ୍କୁଲ ପାଖରେ ଇଟା ଭାଟି, ମାନେ ସେ ବିଷୟରେ ଆପଣ କିଛି ପଦକ୍ଷେପ ନେବାକୁ ଭାବୁ?
ନିଶ୍ଚିତ ଭାବରେ, ଯେହେତୁ ସେଇଟା ପ୍ରଶାସନିକ କଥା, ପ୍ରଶାସନ ପାଖରେ ମୁଁ ଫେରା ଦେଇଛି। ଯେହେତୁ ଉତ୍ତପ୍ତ ହେଉଛି, ସାଧାରଣ ଲୋକଙ୍କର ମାନେ ଏବେ ଜଳ ସଙ୍କଟ ଦେଖାଦେଲାଣି ଏବଂ ଯେଉଁ କୋଭିଡ଼ ମହାମାରୀର ଯେଉଁ ପ୍ରକାର ରୂପରେଖ ନେଲାଣି, ସେଥିପାଇଁ ଇଟା ଭାଟିର ଯେଉଁ ଧୂଆଁ, ତାହା ନିଶ୍ଚିତ ଭାବରେ ପଞ୍ଚାୟତକୁ କ୍ଷତି କରୁଛି। ଏ ଯେଉଁ ଆମର ବାୟୁ ବିଶୋଧନ ହେବା ପୂର୍ବରୁ ତାହା ଅଶୋଧିତ ହେଇକି ଲୋକଙ୍କର ଦୁନିଆ ପ୍ରକାର ରୋଗ ସୃଷ୍ଟି କରୁଛି।
ଆମେ ଦେଖୁଛୁ ଅଲଗା ମାନଙ୍କରେ ଦେଖୁଛୁ ଇଟା ଭାଟିରେ ଆସିକି ପାଣି ପଶୁଛନ୍ତି, ପାଣି ପୁରଉଛନ୍ତି। ଯେହେତୁ ଆପଣ ଏ ପଞ୍ଚାୟତରେ ବହୁତ ପରିମାଣ ଇଟା ପଡ଼ୁଛି, କ'ଣ ପାଇଁ?
ନିଶ୍ଚିତ ଭାବରେ ସେ ଗୋଟେ ହେଉଛି ପ୍ରଶାସନିକର କାର୍ଯ୍ୟ। ନିଶ୍ଚିତ ଭାବରେ ପ୍ରଶାସନିକ ସେ ଯେଉଁ 20 ଲକ୍ଷ 30 ଲକ୍ଷ ଯେଉଁ ଭାଟିମାନେ ପକାଉଛନ୍ତି, ସେମାନଙ୍କ ଉପରେ ପ୍ରଶାସନକୁ କୁହାଯାଇଛି, ତାହା ଦମକଳ ଆଣିକି ପାଣି ଲିଭାଇବା ପାଇଁ ମଧ୍ୟ ସେମାନଙ୍କର ଯେଉଁ ଅଛି, ତାହା ନିଶ୍ଚିତ କରିବା ପାଇଁ ସେ କାର୍ଯ୍ୟକ୍ରମ କରିବାକୁ କଥା ଦେଇଛନ୍ତି।
ମାର୍ଚ୍ଚ ମାସ ଶେଷ ହେବାକୁ ବସିଛି, ଆରମ୍ଭ ହେବ ଏପ୍ରିଲ ମାସ। ଆଗକୁ ବଢ଼ିବ ଖରା। ବେଆଇନ ଇଟାଭାଟି ଯୋଗୁଁ ଉତ୍ତାପ ମଧ୍ୟ ବଢ଼ିବ। ମାତ୍ର ନିମାପଡ଼ା ତହସିଲ କେବଳ ରାଜସ୍ୱ ବୃଦ୍ଧି ପାଇଁ ଇଟାଭାଟିକୁ ସୁରକ୍ଷା ଦେଉଛନ୍ତି ନା ଭିତିରିଆ ବୁଝାମଣା ହୋଇସାରିଛି, ଏନେଇ ନିମାପଡ଼ା ତହସିଲ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ପୁରୀ ଜିଲ୍ଲା ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ର, express news.
Express News. Express News. Like, share and subscribe.